ହାଏ ଫ୍ରେଣ୍ଡସ୍, ଆଜି ମୁଁ ଆମ ଘରୁ ଯାଇଥିଲି। ମୋ ଭାଇ କେତେ ସୁନ୍ଦର ଫାଇବର ମୂର୍ତ୍ତି ତିଆରି କରୁଛି, ସିମେଣ୍ଟ ମୂର୍ତ୍ତି ମଧ୍ୟ କରେ, ମାଟି ମୂର୍ତ୍ତି ମଧ୍ୟ କରେ।
କାରିଗର ବସିଛନ୍ତି। ଦେଖନ୍ତୁ।
ବହୁତ ସୁନ୍ଦର।
ଇଏ ହେଉଛନ୍ତି ମେନ୍ କାରିଗର। ଯାହାର ଏମିତିଆ କାମ ଦରକାର ତ ସିଏ କହିପାରିବେ ଏ କାରିଗରଙ୍କୁ। ଏଠି ଆଉ ଗୋଟେ ଛାଞ୍ଚ ବାହାରୁଛି, ସିଂହ ଛାଞ୍ଚ। ଏଇ ତାଙ୍କର ହେଲ୍ପର ବାବୁ ଅଛନ୍ତି ଏଠି। ଏଠି ଷଣ୍ଢ ତିଆରି ହେଉଛି ନା କ'ଣ? ଏଇଟା ଷଣ୍ଢ ନା ବଳଦ? ମିସ୍ତ୍ରୀ ବାବୁ ଜାଣିଛନ୍ତି। ଏଠି ଗୋଟେ ଦୁର୍ଗା ମୁଖା ଷ୍ଟାଚୁର ଏଠି କାମ ହେଉଛି, ଛାଞ୍ଚ ପଡ଼ିଛି। ଏଇଟା ତାର ବ୍ୟାକ୍ଟା, ଏଇଟା ତା ଫେସ୍ଟା। ଗଣେଶ ବନ୍ଧା ହବ, ନଡ଼ା ଥୁଆ ହେଇଛି। ଯାହାର ଗଣେଶ ଦରକାର, ଦେଖନ୍ତୁ କେତେ ପ୍ରକାର ନଡ଼ା। ଏଠି ଫାଇବର କାମ ବି ହେଉଛି। ଫାଇବର ନା ଫାଇବର? ଫାଇବର କାମ ହେଉଛି, ସିମେଣ୍ଟ କାମ ହେଉଛି, ଆଉ କ'ଣ ହେଉଛି? ମାଟି କାମ ବି ହେଉଛି। ପିତ୍ତଳ କାମ କୋଉଠି ହେଉଛି? କୋଉଠି ଗୋଟେ? ହଁ। ଯାହାର କେଟିଲ ଦରକାର ଶୋ ପାଇଁ, ପାର୍କ ଫାର୍କ ପାଇଁ, ଦେଖନ୍ତୁ, କେଟିଲଟା ବି ନେଇପାରିବ। କମେଣ୍ଟ ମାଧ୍ୟମରେ କୁହନ୍ତୁ ସବୁଠୁ କେଉଁଟା ସୁନ୍ଦର ଲାଗୁଛି। ମୋତେ ତ ଏଇଟା ସୁନ୍ଦର ଲାଗୁଛି। ଆହୁରି ମୂର୍ତ୍ତି ସବୁ ପଳେଇଛି, ଏ ସବୁ କରିକି ପକେଇଛି। ଦେଖନ୍ତୁ କେତେ କେତେ ପ୍ରକାର ଆଇଟମ୍ ସବୁ କରୁଛି। କୁଣ୍ଡ, ଏମିତିଆ କୁଣ୍ଡ ଦରକାର ଥିଲେ ବି କମେଣ୍ଟ ମାଧ୍ୟମରେ କହିଲେ ସେ ବି ଟ୍ରାନ୍ସଫର୍ କରିଦେବ ଯେଉଁଠିକି। ଗୋଲାପ ଗଛ। ମିସ୍ତ୍ରୀ ବାବୁଙ୍କ ମୁହଁଟା ଦେଖେଇଲ। ମିସ୍ତ୍ରୀ ବାବୁଙ୍କୁ ଦେଖନ୍ତୁ।
ବୁଢ଼ା ହେଇଗଲେଣି।
ମିସ୍ତ୍ରୀ ବାବୁ ବୁଢ଼ା ହେଇଗଲେଣି। ଗୋଟେ ଷ୍ଟାଚୁ ସେ କରିଛି, କେତେ ସୁନ୍ଦର ଭାବେ ଦେଖନ୍ତୁ। ପୁରା ଡିଟୋ ଷ୍ଟାଚୁ ଭଳିଆ ଦେଖାଯାଉଛି। ଫଟୋଟା କୁଆଡ଼େ ଗଲା? ଦେଖେଇଲେ ଲୋକ ଜାଣନ୍ତି ଠିକ୍ ଜାଣି ଭୁଲ। ତା ରିଅଲ୍ ଫଟୋ କାହିଁ?